ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି ବ୍ଲାଉଜ୍ର ବ୍ୟାକ୍ ଡିଜାଇନ୍। ଏକ ନୂଆ ଡିଜାଇନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଆସନ୍ତୁ ଡେରି ନ କରିକି ଦେଖିବା ସେ ଡିଜାଇନ୍ କେମିତି କ'ଣ ସିଲେଇ କରାଯାଉଛି। ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ତ ସର୍ବପ୍ରଥମେ ଆମେ କଟିଂ ହେଇଥିବା ଅସ୍ତ୍ରକୁ ବଡ଼ି ଉପରେ ପକାଇ ଏପରି ତଳ ପଟରୁ କ୍ୱାର୍ଟର ଇଞ୍ଚ ହିସାବରେ ଗୋଟେ ସିଲେଇ କରିନେବାକୁ ପଡ଼ିବ। ତାପରେ ଆମେ ସେ ଅସ୍ତ୍ରକୁ ଓଲଟେଇ ଅସ୍ତ୍ର ଉପରେ ଏକ କିନାରି ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଯେମିତି କିନାରି ପକାଉଛି ସେମିତି ଆପଣମାନେ ପକାଇବେ। ତାପରେ ତାକୁ ଓଲଟେଇ ଦେଇକି ପଛପଟରୁ ଫିନିସିଂରେ ଗୋଟେ ପଏଣ୍ଟେଡ଼ ପକାଇବେ, ଯେମିତି ଅସ୍ତ୍ର କପଡ଼ା ଉପରକୁ ନ ଦେଖାହେବ। ତାପରେ ଆପଣମାନେ ଅସ୍ତ୍ରର ଚାରିପଟେ ସିଲେଇ ପକାଇ ନେଇଯିବେ। ଦେଖନ୍ତୁ, କପଡ଼ାକୁ ସମାନ ଭାବରେ ରଖି, ଅସ୍ତ୍ରକୁ ସମାନ ଭାବରେ ରଖି ଚାରିପଟେ ସିଲେଇ ପକାନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଏପରି ଚାରିପଟ ସିଲେଇ କରିସାରିଲା ପରେ ଆମେ ଏକ୍ସଟ୍ରା କଚା ଗୁଡ଼ିକୁ ସବୁ କାଟି ନେବା। ମାର୍ଜିନ୍ ଟିକେ ରଖି ଗୋଟେ ଟେନସନ୍ରେ କାଟିବେ, ଯେମିତି କପଡ଼ା ସୂତା ନ କଟିବ, ସିଲେଇ ମାର୍ଜିନ୍। ସେହିପରି ହିସାବରେ ସବୁ କପଡ଼ାକୁ, ଏକ୍ସଟ୍ରା କପଡ଼ାକୁ କାଟି ନେବେ। ତାପରେ ଆମେ ୟା ପାଇଁ ପଇପିଂ ରେଡ଼ି କରିବା। ଦେଖନ୍ତୁ, ଯେଉଁ ପିସ୍ ସରଉଥିବ, ଏକ୍ସପେଣ୍ଡ ହେଉଥିବ, ସେଇଭଳିଆ ପିସ୍କୁ କଟିଂ କରିବେ, ଯାହାଦ୍ୱାରା କି ପଇପିଂ ପକାଇଲେ ବୁଲିବା ପାଇଁ ଭଲ ହେବ। ନହେଲେ ସିଧା ପିସ୍ ପକାଇଲେ ସେ ଟାଣୁ ହେଉଥିବ କିନ୍ତୁ ବୁଲିବନି। ତେଣୁ ଏଇଭଳିଆ ପିସ୍ରେ କ୍ରାସ୍ରେ କଟିଂ କରିବେ। ଟିକେ ଲଙ୍ଗ ଲଙ୍ଗ ପିସ୍ ନେବେ, ଭଲ ହେବ। ମୋର କପଡ଼ା ନଥିବାରୁ ମୁଁ ଟିକେ ଛୋଟ ପିସ୍ ନେଇଛି। ଯେତେ ଲଙ୍ଗ ପିସ୍ ନେବେ ସେତେ ବେଷ୍ଟ ହେବ। ତାପରେ ଏହିପରି ତାକୁ କ୍ରାସ୍ କରିକି ଜଏଣ୍ଟ କରିନେବେ ଉଲ୍ଟା ସିଧା ଦେଖିକି। ସବୁ ପାଇପିଂକି ଜଏଣ୍ଟ କରିସାରିଲା ପରେ ଏପରି ଗୋଟେ ଗୋଟେ ସିଲେଇ ପକାଇ ନେଇଯିବେ, କାରଣ ସେଇ କପଡ଼ା ଯେମିତି ଉପରକୁ ଟିକେ ନ ଉଠିବ, ଟେକି ନ ହେବ, ସେଇଭଳି ଭାବରେ ସିଲେଇ କରିଦେବେ। ତାପରେ ଗୋଟେ କରରୁ ଚେକିଂ କରିନେବେ ଠିକ୍ ପାଉଛି କି ନାହିଁ, ନହେଲେ ପୁଣି ପାଇପିଂ ଆଟାଚିଂ କଲା ପରେ ଅସୁବିଧା ହେବ। ତାପରେ ମୋଡ଼ିକି ତାକୁ ଦୁଇ ପଟକୁ ସମାନ ରଖିକି ଅଧ ଇଞ୍ଚ ହିସାବରେ ସିଲେଇ ପକାଇ ନେଇଯିବେ। ମୁଁ ଯେମିତି ସିଲେଇ ପକାଉଛି ସେମିତି ସିଲେଇ ପକାଇ ନେଇଯିବେ। ତାପରେ ଗୋଟିଏ କର ସାଇଡ଼ରୁ କ୍ୱାର୍ଟର ଇଞ୍ଚ ହିସାବରେ ମାର୍ଜିନ୍ ରଖି ପାଇପିଂ ଆଟାଚିଂ କରିବେ। ଯେମିତି ସେପ୍ ଅଛି ସେମିତି ସେପ୍ ଧୀରେ ଧୀରେ ବୁଲେଇବେ। କଣକୁ ସେମିତି ଭାଙ୍ଗିକି ଆସ୍ତେ କିଣି ବୁଲେଇବେ। ଆରାମସେ ଧୀରେ ଧୀରେ କ୍ୱାର୍ଟର ଇଞ୍ଚ ହିସାବରେ ସବୁ ସମ୍ପୂର୍ଣ୍ଣ ସିଲେଇ କରି ନେଇଯିବେ। ତାପରେ ଟିକେ ଟିକେ ନ୍ୟାଚ୍ ଦେଇଦେବେ, କାଟିଦେବେ ଭିତର ପଟକୁ, ତାକୁ ଟର୍ନ କରିବା ପାଇଁ ସୁବିଧା ହେବ। ନ କାଟିନେ ଜମା ବୁଲିବନି। ଏପରି ଦାଗ ଦେଇ ସାରିଲା ପରେ ଟିକେ ନଖରେ ଏମିତି ଘଷିଦେବେ ଚାରିପଟୁ। ଯଦି ଏକ୍ସଟ୍ରା କିଛି ଥାଏ କପଡ଼ା, ତାକୁ କାଟିଦେବେ। ତାପରେ ତାକୁ ଭିତରକୁ ମୋଡ଼ିକି ଗୋଟେ ପଏଣ୍ଟେଡ଼ ବା ଟେନସନ୍, ଗୋଟେ ଟେନସନ୍ ମାର୍ଜିନରେ ସିଲେଇ ନେଇଯିବେ କରିକି। ଦେଖନ୍ତୁ, ମୁଁ ଯେମିତି ଧୀରେ ଧୀରେ ଭିତରକୁ ଅସ୍ତ୍ର କପଡ଼ାକୁ ତଳକୁ ପୂରେଇକି ସିଲେଇ କରୁଛି, ସେହିପରି ଭାବରେ ସିଲେଇ କରିବେ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ, ଆରାମସେ ଶିଖିଯିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ କରିବେ। ଏହିପରି ଭାବରେ ଆରାମସେ ଧୀରେ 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 ଭିତରକୁ କପଡ଼ାକୁ ମୋଡ଼ିକି ଗୋଟେ ଟେନସନ୍ ମାର୍ଜିନରେ ସିଲେଇ କରିନେଇଯିବେ। ଦେଖନ୍ତୁ କି ସୁନ୍ଦର ଭାବରେ ବର୍ତ୍ତମାନ ସେପ୍ ବନିଯାଇଛି ବ୍ୟାକ୍ ଡିଜାଇନ୍। ତାପରେ ଆମେ ତାକୁ ପକେଇବା ଡାଟ୍। ଆମର ଟକ୍ସ ଦେବା। ଟକ୍ସ ପଏଣ୍ଟକୁ 4.5 ଇଞ୍ଚରେ ମାର୍କ କରିକି ଏପରି ଦୁଇ କର ସାଇଡ଼୍ରେ ଗୋଟେ ଗୋଟେ ସିଧା ସିଲେଇ ପକାଇ ନେଇଯିବେ, ଯାହାଦ୍ୱାରା କି କପଡ଼ା ଓ ଅସ୍ତ୍ର ଏପଟ ସେପଟ ହଲିବ ନାହିଁ। ତାପରେ ଆମେ ତାକୁ ଏଠି ଟକ୍ସ ପଏଣ୍ଟ ମାରିବା। ଉପରକୁ 4 ଇଞ୍ଚ ହିସାବରେ ନେଇଯିବେ, ତଳ ପଟରୁ ଅଧ ଇଞ୍ଚ ମାର୍ଜିନ୍ ନେବେ। ଏପରି ସମ୍ପୂର୍ଣ୍ଣ ହେଲା ପରେ ଆମେ ଲେସ୍ ଲଗେଇବା ତା ଚାରିପଟେ। ଏମିତି ଆସ୍ତେ ଆସ୍ତେ ଧୀରେ ଧୀରେ ବୁଲେଇକି ଲେସ୍ ଲଗେଇ ନେବେ ଚଉରିକର। ଆମର ତଳରେ ବର୍ଡ଼ର ଥିବାରୁ ତଳେ ଲେସ୍ ଲଗାଯିବ ନାହିଁ, ଉପରେ ଖାଲି ଲେସ୍ ଲଗାଯିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖି ଜଣାଇବେ।